Welcome to my channel Junuman Odia blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ। ଚାଲନ୍ତୁ, ଆଜି ଗୋଟେ ଦିନର ସୁନ୍ଦର ବ୍ଲଗ୍ ଦେଖିବା। ଆଉ ଆଜି ଯେହେତୁ ବୁଧବାର, କ'ଣ ହେଉଛି କ'ଣ ନାହିଁ ସେଟା ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ ଆମ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ଆଜି ଦିନର ବ୍ଲଗ୍ କ'ଣ କରୁଛି ମୁଁ। ଏଇ ଫ୍ୟାନ୍ ଲଗେଇଦେଲୁ ନା? ଫ୍ୟାନ୍ ଲଗେଇଲେ ଆବାଜଟା କେମିତି କେମିତି ଆସୁଛି ବୋଲି ମୁଁ ବନ୍ଦ କରିଥିଲି, ହେଲେ ସିଏ ପୁରା ଫ୍ୟାନ୍ ଲଗେଇଦେଲା। ଗରମ ହବ, ତୁ ମୋ ଝିଅ ହବୁନି। ମଶା କାମୁଡ଼ନ୍ତୁ, ତୁ ମୋ ଝିଅ ହବୁନି। ଓ ହଉ, ତୁ ମୋବାଇଲଟା ମାଗୁଛି ଦେଖିବା ବୋଲି। ଠିକ୍ ଅଛି, ଆଉ ଏବେ ମୁଁ ରଖୁଛି, ଆଉ ଟିକେ ପରେ ଭିଡ଼ିଓ ସେୟାର କରୁଛି। ତ ଏଠି ଆମର ଜହ୍ନି ଅଳସୁଆ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଜହ୍ନି ଅଳସୁଆ ବହୁତ ଟେଷ୍ଟି ଲାଗେ। ଜହ୍ନି ଅଳସୁଆ, ଭେଣ୍ଡି ଅଳସୁଆ, ସବୁର ଅଳସୁଆ ହେଇପାରିବ, କୁନ୍ଦୁରି ଅଳସୁଆ। ଏଠି ଦେଖନ୍ତୁ, ଆମର ସାଲାଡ଼ ହେଇଯାଇଛି। ବର୍ତ୍ତମାନ ପାଇଁ ମୋର ରୁଟି ସେକା ଚାଲିଛି, ଏଠି ବେଲିକି ରଖିଛି। ଆଉ ଏବେ ବ୍ରେକଫାଷ୍ଟ କରିବୁ, ତାପରେ ମୁଁ ରୋଷେଇ କରିବି। ଗୋଟେ ହାତରେ କ୍ୟାମେରା ଧରି ଭିଡ଼ିଓ କରିବା ବହୁତ କଷ୍ଟ ହେଇଯାଉଛି। ସକାଳୁ ସକାଳୁ ଏତେ ଗରମ, ଝାଳ ପୁରା ଜୋରସୋରେ ବୋହିଲାଣି ନା ଆହୁରି ଅଛି। ଆଜି ଟିକେ ମୁଁ ଜଲ୍ଦି ଗାଧେଇ ପଡ଼ିଛି। ଆଉ ଏମିତିରେ ବି ଏସନଫୁଲିଆ ରହିକି ଓଠ ଫୋଠ ସବୁ ଏଠି ଦେଖନ୍ତୁ ଫୁଲି ଯାଇଛି, ସବୁ ମୁହଁ ଫୁହଁ ସବୁ ଫୁଲି ଯାଇଛି, ପୁରା ସବୁ ଦରଜ ଲାଗୁଛି। ଲାଇଟ୍ ଫ୍ଲାସ୍ ହେଉଛି ବୋଲି ରୁମ୍ ଲାଇଟ୍ଟା ବନ୍ଦ କରିଦେଇଛି, କାହିଁକିନା ପୁରା ହ୍ୱାଇଟ୍ ହେଇ ଆସୁଛି। ମୋ ଝିଅର ଖାଇବାଟା ମୁଁ ଶୀତଳ କରିଦେଇଛି, ତାର ହେଇଗଲେ ତାକୁ ଖୁଆଇଦେବି, ହେଲା ସରିଲା। ଏବେ ମୁଁ ଯାଉଛି। ଗୁଡୁ, ବ୍ରସ୍ କରିବୁ ଆଗୁରୁ ଆ ବ୍ରସ୍ କର। କ'ଣ?
ଜୟ।
ପାଗଳ ଟିକେ। ଚେୟାରଟା କାହାର? ଚେୟାର କାହାର? ମତେ ମାରୁଛୁ କାହିଁକି? ଆଜି 31, ମନ୍ଥ ଏଣ୍ଡ ଆଜି। ମନ୍ଥ ଏଣ୍ଡ ଆଜି 31। କାଲିଠାରୁ ଜୁନ୍ ମାସ ଆସିଗଲା, ଜୁନ୍ 1 ରଜ। ଏ ବର୍ଷ ରଜ ସବୁ କେମିତି ସେଲିବ୍ରେସନ୍ କରିବେ? ଆଉ ଏ ବର୍ଷ, ଆର ବର୍ଷ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନଥିଲି। ମୁଁ ଯଦି ଖୋଲିଥାନ୍ତି ମୋ ବାହାଘର ପରଠାରୁ, ଝୁନୁ ମାନୁ ଓଡ଼ିଆ ବ୍ଲଗ୍, ମୁଁ ଯଦି ବାହାଘର ପରଠାରୁ ଖୋଲିଥାନ୍ତି 2019 ମସିହାରୁ, ଆମର ଏତେବେଳକୁ ହେଇସାରନ୍ତାଣି, ମାନେ 17-18 ହଜାର, ହଁ, 18-19 ହଜାର ମୋର ସବସ୍କ୍ରାଇବର ହେଇସାରନ୍ତାଣି। କ'ଣ କରିବା ଆଉ, ଛାଡ଼। ହଁ, ଝୁନୁ ମାନୁ ଓଡ଼ିଆ ବ୍ଲଗ୍। ମୋ ଝିଅ ଧର କିଏ ଗୋଟେ ଖୋଜିଲେ କି କଣ କଲେ, କେ ଝୁନୁ ନାହିଁ, ମାନୁ ନାହିଁ, ନା ନାଇଁ, ଝୁନୁ ମାନୁ ଓଡ଼ିଆ ବ୍ଲଗ୍। ମୋ ଝିଅ ସବୁବେଳେ କହିଦେଉଛି ଝୁନୁ ମାନୁ ଓଡ଼ିଆ ବ୍ଲଗ୍। ଫାଷ୍ଟ ଦେଇଥିଲୁ ସ୍ମାଇଲ୍ ସିସ୍ ଝୁନୁ ମାନୁ ଦେଇଥିଲୁ, ତାପରେ ମୁଁ କହିଲି ନାଇଁ, ସେଇଟା କାହିଁ ଭଲ ଲାଗିଲାନି ଟାଇଟେଲଟା, ଏଇଟା ଦବା ଝୁନୁ ମାନୁ ଓଡ଼ିଆ ବ୍ଲଗ୍, ଏଇଟା ଭଲ ଲାଗେ, କାହିଁକିନା ଆମେ ଯେହେତୁ ଓଡ଼ିଆ ବ୍ଲଗ୍ ଆମେ କରୁଛୁ। ଅଭଦ୍ର ଛୁଆଟା, ଯେତେବେଳେ ଯାହା ଆଡ଼େ କହିବି ମୋତେ କହିଦବନି, ଖାଲି ପାଖରେ ବସି ଗଡ଼ରା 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 ହବ। ହଁ, ଝୁନୁ ମାନୁ ଓଡ଼ିଆ ବ୍ଲଗ୍। ହଁ, କାଲିଠୁ 1 ହେଲା, ଆଉ କେତେ 12 ଦିନ, ଆଉ କୁଆଡ଼େ ପଳେଇବ। ସଜବାଜ ତ 13ରେ ନା, ଆଉ ତା ଆଗରୁ 8 ଦିନ ଥିବ ପ୍ରିପାରେସନ୍ ହବ ନା, ସବୁ କିଣା କିଣି ସବୁ ସଜବାଜ। ଆଉ ଜୁନ୍ 6, 7, 8 ଆଡ଼ିକି ପୁରା ସଜବାଜ ସମସ୍ତେ, ଆଉ 4 ଦିନ। ଆଉ ପେଟ କ'ଣ ହେଉଛି? ହଉ, ତମ ପେଟ ଯାହା ହଉ, ମୋର କ'ଣ ଅଛି? ପେଟ ଯାହା ହଉ, ମୋର କ'ଣ ଅଛି? ମାକଡ଼ି ଯାଉ, ତମେ ମୋ ଝିଅ ନୁହଁ, ତମେ ମୋ ଝିଅ ନୁହଁ। ଏଇଠି ଅଣ୍ଡା ଖାଉଛି, ଚକଟିକି ଦେଇଛି, ଅଣ୍ଡା ଖାଉଛି। ଖାଉଛ? ହଁ, କାମୁଡ଼ି କାମୁଡ଼ି ଖାଅ, ଦାନ୍ତରେ ଚୋବେଇ ଚୋବେଇ ଖାଅ, ଖାଲି ପାଣି ଢୋକି ଦିଅ, ଚୋବାଅ, ସେମିତି ଚୋବାଅ।
ଦାନ୍ତ ୟୁଜ କରୁନୁ?
ହଁ, ଦାନ୍ତ ୟୁଜ୍ କରୁ, ଡବଲ ଦାନ୍ତ ଉଠିବ। ତାକୁ ଅଭ୍ୟାସ କରୁଛି, ଟିକେ ଟିକେ ଦଉଛି, ସେ ଖାଉ, ଅଭ୍ୟାସ କରୁ। ଏ ଏ ଢୋକ, ସେମିତି କର ନା, ସିଏ କ'ଣ ଚୋବଉନୁ? ଅସନା ମସନା ଟିକେ ଖାଉ, ଚୋବା।
ଚୋବେଇକି ଚୋବେଇ ଖା।
ପାଟିରେ ପୁରେଇକି କଥା କହୁଛି।
ଛି। ଆମର ସିଟି ଆସିଲାଣି, ଝିଅର ସିଝା ସିଝି ଦେଇଥିଲି। ଆଉ ଆଜି ଆମର ଅଣ୍ଡା ତରକାରୀ, ଆମର ରୁଟିନ୍ ହେଇଯାଇଛି। ଆମର ବୁଧବାର ଅଣ୍ଡା, ଆଉ ଶୁକ୍ରବାର ମାଛ, ରବିବାର ଚିକେନ୍। ଆମେ ସପ୍ତାହକୁ ତିନି ଥର ଆମର ନନଭେଜ୍, ଆଉ ସରି, ହଁ, ନନଭେଜ୍।
ଭେଜ୍ କେତେ କେତେ ନା ସୋମବାର, ମଙ୍ଗଳବାର, ମାନେ ଗୁରୁବାର, ଶନିବାର।
ଭେଜ୍ଟା ତ ଗୁରୁବାର ତ ଆମର ଓଷାରେ ଗଲା ଭାରି, ଆଉ ରହିଲା ଶନିବାର, ମଙ୍ଗଳବାର, ସୋମବାର। ହଉ ହଉ, ଖାଇଦେ। ଢୋକିଦେଲୁ। ଏବେ କିଛି ଖାଉନଥିଲା, ଏବେ ଅଣ୍ଡା ଆଉ ମାଛ ଖାଉଛି, ଆଉ କିଛି ଖାଉନି। ଆଉ ସବୁ ଜିନିଷ ଦେଲେ ଟିକେ ଟିକେ ଖାଉଛି, ଏବେ ଖାଇଲାଣି ଆଉ। କିନ୍ତୁ ଗୋଡ଼ରେ ଶୋଇକି ଖାଇବାଟା ସେମିତି କଣ୍ଟିନ୍ୟୁ ଚାଲିଛି।
କି ଅସନଟା କି, ମତେ ବାନ୍ତି ଲାଗୁଛି ଦେଖା।
ଆଣିଛି ଦେଖ, ଏଇଟା ଭଲ ଲାଗୁଛି। ହଁ।
ଗୋଟେ କରିକି ପଠେଇଛି, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ହେଇଛି।
କେତେ ସୁନ୍ଦର ଫୁଲ।
ଯାଇଛି, ଜହ୍ନ କରିଛି, ଫୁଲ ଓଳେଇଛି, ଏଠି କରିଛି, ଚାରିଆଡ଼େ କରିଛି ସିଏ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଏଠି ଅଣ୍ଡା ମୁଁ ସିଝେଇକି ରଖିଦେଇଛି, ବଢ଼ିଆ ସେ ସିଝି ଯାଇଛି। ଆଉ ଏଇଟା ସବୁ ଚୋପା ଛଡ଼େଇକି ଆକୁ ମୁଁ ତରକାରୀ କରିବି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଗ ମସଲାଟା ରେଡ଼ି କରିଦେବା।
ମୋ ଦିଦି ପିଆଜ କାଟି କାଟି ପୁରା ଆଖିରୁ ଲୁହ ବାହାରି ସାରିଲାଣି, ଦେଖନ୍ତୁ।
ମୁଁ ଅନେଇ ପାରୁନି।
ମାନେ ଏଇଟା ହେଲା ନ୍ୟାଚୁରାଲ ଲୁହ, ଆଉ ନ୍ୟାଚୁରାଲ ହେଲା ଏଇଟା। ଏଇ ପିଆଜ କାଟିବା ମାତ୍ରେ ଲୁହ ବାହାରୁଛି ଆଖିରୁ କଣ୍ଟିନ୍ୟୁ।
ମୁଁ ଅନେଇ ହିଁ ପାରୁନି, ମୋ ଆଖି କଣ ହେଇଯାଉଛି ଲୋ। ମାନେ ସାମାନ୍ୟ 2ଟା ପିଆଜ ଏତେ କଷ୍ଟ, ହେ ଭଗବାନ।
ତୁ ତ ଏତକ କାଟିଲୁ, ମୁଁ କାଟି ପାରିବିନି। କାଟିଦେବି ଯେ ବାଥରୁମ୍ ପଳେଇବି।
ସବୁଠୁ କଷ୍ଟ କାମଟା ହେଉଛି ମାନେ ପିଆଜ କାଟିବା। ମୁଁ ଜାଣିବା ସବୁଠୁ କଷ୍ଟ, ମାନେ ଆମକୁ କିଏ ଏତେ କହିଲେ ଯେତିକି ମାନେ ବାଧିଲେ ହାର୍ଡ ୱାର୍ଡ, ମୁଁ ଯେତିକି ନ କାନ୍ଦିଛି ପିଆଜ ଭିତରେ ସେତିକି।
ତାହେଲେ ଭାବିନି ଇଏ ଆମ ଶତ୍ରୁ, ଆକୁ କାଟିଲା ପୁରା ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିଦେ।
ପିଆଜ ଶତ୍ରୁ ଯୋଉ କଣ କହିବି, ଚାରିଆଡ଼େ ଶତ୍ରୁ ପଡ଼ିଛନ୍ତି। ଇଏ ପିଆଜ ଶତ୍ରୁଠୁ କଣ ଇଏ କମ ଅଛି?
ଏ ଶତ୍ରୁ ମାନେ ବି ଭିଡ଼ିଓ ଦେଖୁଛନ୍ତି।
ପୋକ କୋଉଠୁ ବାହାରିଲା କିଲୋ?
ଯିଏ ବି ଅଛି ସେ ଆମ ଭିଡ଼ିଓ ଦେଖୁଛି, ମୁଁ ଜାଣିଛି।
ଇଲୋ ବୋଉଲୋ, ମୋ ଆଖି କଣ ହେଇଯାଉଛି। ଆଉ ଟିକେ କାଟିଲେ ସରିଲା। ଏଇ ଯୋଉ କେମିତି ଫ୍ରେଣ୍ଡସ୍ ମାନେ ବଢ଼ିଆ ସେ ଛାଡ଼ି ଯାଉଛି ପୁରା ଗୋଟେ ସେକେଣ୍ଡରେ। କାରଣ ଯେତେବେଳେ ଆପଣମାନେ ଅଣ୍ଡାଟାକୁ ସିଝଉଛନ୍ତି, ତା ଦେହରେ ଲୁଣ ପକେଇକି ସିଝେଇବେ। ଲୁଣ ପକେଇକି ସିଝେଇବା ଦ୍ୱାରା ଅଣ୍ଡାଟା ଭଲସେ ଛାଡ଼ିଯାଏ। ଦେଖନ୍ତୁ, ମଝିରୁ ଭାଙ୍ଗୁନି। ଗୋଟେ ସେକେଣ୍ଡରେ କେମିତି ମୁଁ ଛଡ଼ଉଛି ଅଣ୍ଡାଟାକୁ। ଏଠି ଦେଖନ୍ତୁ, ବଢ଼ିଆ ସେ ଛଡ଼େଇଦେଲି ଅଣ୍ଡା, କେଉଁଠି ଫାଟିଲା ନାହିଁ। ଏବେ ତରକାରୀ କରିବା। ଆଉ ହଳଦୀ ପକେଇକି ମୁଁ ଅଣ୍ଡାଟାକୁ ଛାଡ଼ୁଛି ତେଲ ଦେହରେ। ଏଇଟାକୁ ଅଣ୍ଡାଟାକୁ ମୁଁ ରିଫାଇନ୍ ତେଲରେ କରୁଛି, ଆଉ ସୋରିଷ ତେଲରେ ତରକାରୀଟା କରିବି।
ମାନେ ସୋରିଷ ତେଲରେ କଲେ ଟେଷ୍ଟ ଅଲଗା।
ଟେଷ୍ଟ ଅଲଗା ପ୍ରକାର। ତାପରେ ଆମ ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି, ଆମେ ସବୁବେଳେ ଚିକେନ୍, ମାଛ ସବୁ ଅଲଗା ପ୍ରକାର ଆଇଟମ୍ କରୁଛେ। ଅଣ୍ଡା ତରକାରୀ କେବେ ମୁଁ ସେୟାର କରିନଥିଲି। ଆଜି ଆପଣମାନଙ୍କ ସହ ମୁଁ ଅଣ୍ଡା ତରକାରୀ ସେୟାର କରିବି। ଆଉ ଦେଖନ୍ତୁ, ଚାଲିଛି ପ୍ରୋସେସ୍ରେ। ଆପଣମାନଙ୍କୁ କହିଥିଲି ଗରମ ପାଣିରେ ଦେବେ ତରକାରୀରେ, ଆଉ ଟେଷ୍ଟ ଲାଗିବ।
ମାନେ ତରକାରୀଟା ଆଉ ମାନେ ଯୋଉ ପାଞ୍ଚିଆ ଲାଗେ ଯୋଉ କୁହନ୍ତି, ମାନେ ସେଟା
ଆଉ ଲାଗିବନି ଆଉ।
ମୁଁ ତ ଜାଣିନି, ମୁଁ ଏମିତି କହୁଛି।
ନାଇଁ, ସେ ଭଲ ଜାଣିଛି, କହିଲା ଜାଣିନି।
ଆଚ୍ଛା ହଉ।
ବର୍ତ୍ତମାନ ପାଇଁ ମୁଁ ଆଳୁକୁ ଫ୍ରାଏ କରି ନେଉଛି। ଅଣ୍ଡା ଆଳୁ ମୁଁ ଏକାଠି ସିଝେଇଥିଲି। ଦେଖନ୍ତୁ, 50% ସିଝି ଯାଇଛି, କିନ୍ତୁ ଦବି ଯାଉଛି ନୂଆ ଖରିକାରେ। ତେଣୁକରି ଏଇଟା ହେଇଗଲାଣି। ଆଉ ଝୋଳରେ 10-15 ମିନିଟ୍ରେ ହେଇଯିବ। ଏଠି ଦେଖନ୍ତୁ, ଗରମ ପାଣି ମୋର ହେଇଗଲାଣି, ଫୁଟିଗଲାଣି। ଏଇଟା ତରକାରୀରେ ଦିଆହେବ ଆଉ ଟେଷ୍ଟ ଆହୁରି ଆସିବ। ଅଣ୍ଡା ତରକାରୀ ତ ମୁଁ କଲେ ମାନ କେମିତି କରେ?
ବହୁତ ଟେଷ୍ଟି, ମୋତେ ବହୁତ ବଢ଼ିଆ ଲାଗେ।
ଆଉ ନନ୍ଦିନୀ ଆଜି ମନେ ପକାଉଥିବ। ମୁଁ ଏଇଟା ଥାଳିକି କାଢ଼ି ଦେଉଛି।
ଫେଭରେଟ୍।
ଆମ ଫ୍ରେଣ୍ଡସ୍ ମାନେ ଭାବୁଥିବେ ରସ ଥାଳିରେ କ'ଣ ବ୍ୟବହାର କରୁଛନ୍ତି। ଆକ୍ଚୁଆଲି ରସଟା ହେଉଛି ସବୁଠାରୁ ଶୁଦ୍ଧ। ଆଉ ଆଜିକାଲି କେହି ଖାଉନାହାନ୍ତି ବୋଲି ଆମେ ଖାଉନୁ। ମୁଁ ଯୋଡ଼େ ରଖିଛି। ଏ ଯେଉଁ କଡ଼େଇକି ସେଟ୍ କରିବା ପାଇଁ ଏଇଟା ଥାଳିଟା ପୁରା ହେଇଯାଏ। ଏଇ ମାଛ ଫାଛ ଗୁଡ଼ା ଗୁଡ଼ି ଏଥିପାଇଁ ବ୍ୟବହାର କରେ, ଆଉ ଏଥିରେ ଖାଉନୁ କେହି, କିନ୍ତୁ ଶୁଦ୍ଧ। ଦେଖନ୍ତୁ, ବର୍ତ୍ତମାନ ଏଠି ତେଲରେ ଚିନି ନେଇଛି। ଆପଣମାନେ ଚାହିଁଲେ ବି ତେଲରେ ହଳଦୀ ପକାଇ ପାରିବେ। ଏହାଦ୍ୱାରା ତରକାରୀର କଲର୍ ପୁରା ମାନେ ରେଡ଼୍ ଆସିଥାଏ, ଭଲ ଭଲ ବି ଦେଖାଯାଏ। ଦେଖନ୍ତୁ, ଏଇଟା ପୁରା ଭୁରଭୁର ହେଇକି ଉପରକୁ ଉଠିଲା ପରେ ମାନେ ଚିନିଟା, ତାପରେ ପିଆଜ ପକାଇବେ।
ଏଠି ଦେଖନ୍ତୁ, ପିଆଜ ମାନୁ ଧରିଛି ପିଆଜ। ଆଉ ପିଆଜରେ କଞ୍ଚା ଲଙ୍କା ଚାରିଟା ଖଣ୍ଡେ ପକାଇଦେବୁ। ପକାଇଲେ ପରେ ତା ଟେଷ୍ଟ ଅଲଗା ପ୍ରକାର। ଚାରିଟା କଞ୍ଚା ଲଙ୍କା ଆଣେ, ଏକାଠି ପକେଇଦେବୁ, ଡାଇରେକ୍ଟ ପିଆଜରେ ଭାଜିବୁ।
ଛୋଟ ଛୋଟ?
ହଁ, ବାସ୍। ଆଉ ସେପଟେ ଲଙ୍କା ଟିକେ କମ୍ ପକେଇବୁ। କାହିଁ କହିଲୁ? ଏପଟେ ଯାହାର ହେଲେ ଚାରିଟାରେ ଟିକେ ରାଗ ଆସିବ ନା, ଟିକେ କମେଇ ଦେବୁ, କାରଣ ବେଶୀ ରାଗ ଖାଉ ନାଇଁ, ଆଉ ଟିକେ ରହ, ଆଉ ଟିକେ ଉପରକୁ ଆସୁ।
ପକେଇବି?
ଆଉ ଟିକେ ଉପରକୁ ଆସିଲେ ପକେଇବୁ। ହଁ।
ଏବେ?
ହଁ, ଏବେ ପକା। ଅଧିକା ହେଲେ ତ କୁହୁଳିଯିବ ନା। ବାସ୍। ହଁ ଆଜ୍ଞା, ହଁ। ଏଇଟା ଲାଲ ହେଲା ପରେ ଆମର କଟା ହେଇଥିବା ଟମାଟୋ ପଡ଼ିବ। ତାପରେ ଅଦା, ରସୁଣ, ଜିରା ପେଷ୍ଟ ହେଇଛି, ସେଇଟା ତାପରେ ଦିଆହେବ। ତାପରେ ଆମର ଧନିଆ ଗୁଣ୍ଡ, ଚିକେନ୍ ପାଉଡ଼ର ହଉ, ମସଲା ହଉ, ସରି, ମଟନ୍ ପାଉଡ଼ର ହଉ, ସବୁ ଦିଆ ହେଇକି ଭଲସେ କଷା ହେଲା ପରେ ଓହ୍ଲେଇଲା ବେଳକୁ ଗରମ ମସଲା କିମ୍ବା ଡାଲଚିନି ପାଉଡ଼ର ପକେଇକି ଓହ୍ଲେଇବେ। ଆଉ ମୁଁ ଏଇଟା ଭିଡ଼ିଓଟା ଲମ୍ବା ହେଇଯିବ, ମୁଁ ଯଦି ପାରିବି ଆପଣମାନଙ୍କୁ ସେୟାର ଦେଖେଇବି, ନହେଲେ ଖାଲି ତରକାରୀର ଦେଖେଇବି। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଚାଲ, ଏଇ ଚାଲ ଗାଧେଇବୁ ଚାଲ, ଡେରି ହେଲାଣି। ଇରେ ହେ, ବାଥରୁମଟା ପାଣି ଚାଲୁଛି, ବନ୍ଦ ହେଲାନି। ମୁଁ ଯାଉଛି। ସିଏ ବି ମାନୁ ବି ଝିଅକୁ ଖୁଆଇଦେବ। ସିଏ ସବୁ ତାର ଖୁଆ ପିଆ ସବୁ କରେ। ମୁଁ ଲାଇଟ୍ଟା, ବାଥରୁମ୍ ଲାଇଟ୍ଟା ବନ୍ଦ କରିଦିଏ। ସୁଇଚ୍ଟା ବନ୍ଦ କରିଦେଲି। ଓହୋ, ମୁଁ ଏଠି ସବୁ କପଡ଼ା ପକେଇଛି, କାହିଁକିନା ସ୍ଲିପ୍ କରିଯିବ ଗୋଡ଼ ସବୁ, ସେଇଥିପାଇଁ ପକେଇଛି। ଆଉ ଟିକେ ଭଲସେ କଷି ହେଇଯିବ ମସଲାଟା। ଯେତେ କଷିବେ ସେତେ ଟେଷ୍ଟ ଆସିବ, ଯେତେ କଷି ନେବେ। ମୁଁ ତ ଏଇ କଡ଼େଇଟାକୁ କହିଥିଲି କଳା କରିବି ବୋଲି, ଏଠି କଳା କରିସାରିଲାଣି, କିନ୍ତୁ ଇଏ ଗୋଟେ ଡିଜାଇନରେ ମୁଁ କରିଛି। ଆଉ ସେ କଷି ସାରୁ। ବର୍ତ୍ତମାନ ସେପଟେ ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି ଦୁଇ ଜଣ। ତାପରେ ଏଠି ଇଏ ହେଇଗଲା ପରେ ଆମେ ଅଣ୍ଡା ଆଉ ଆଳୁ ପକାଇଦେବା ଆଉ ଲୁଣ ବି ପକାଇଦେବା। ଲୁଣ ପକାଇକି ଆଉ ଟିକେ କଷି ନେବା। କଷି ନେଲା ପରେ ହେଇଯିବ। ମାନେ ଗ୍ୟାସ୍ ଲାଇଟରଟା ମୁଁ ଆଣୁନି, ମାନେ ଡିଆସିଲି କାଠି ଏତେ ଗଦା ହେଲାଣି, କେତେ ବଣ୍ଡଲ ସରୁଛି ଦିନକୁ। ଗୋଟେ ମାନେ ମୁଠା ଡିଆସିଲି ସରିଯାଉଛି, ଦୁଇ ମୁଠା ଯାଉଛି, କାହିଁକିନା ଏନି ଟାଇମ୍ ଗ୍ୟାସ୍ ଲାଗିଲା ନା, ଷ୍ଟକ୍ ଲଗା ଫୋପାଡ଼ା। ହଉ, ମୁଁ ତାର ଖାଇବାଟା ତିଆରି ହେଇଯାଉଛି। ଝିଅର ଖାଇବା ଛତୁଆ ଆଉ ସିଝା ପାଣି ତାର ସସ୍ପେନ୍ରେ ଥୁଆ ହେଇଛି। ସିଝା ପାଣି ଏଟାକୁ ଗ୍ଲାସରେ ପୂରେଇକି ଦେଲେ ସେ ତାର ତାକୁ ଖୁଆଇଦେବ। ସେ ତାକୁ ସେମିତି ଗୋଡ଼ରେ ପକେଇକି ଖୁଆଇବ, ଆଉ କ'ଣ କରିବ? ସେ ତ ଖାଉନି। ସେଟା ଟିକେ ଝିଅର ସିଝା ପାଣି ବସେଇଦେବା, ତାକୁ ନେଇକି ଦେଇ ଦେଇ ଆସେ। ଆଜ୍ଞା, ଏଇଠି ଦେଇ କ'ଣ କରୁଛି? ସଜ କରିଦେଉଛି। ହଉ। ବର୍ତ୍ତମାନ ପାଇଁ ମୁଁ ସବୁ ମସଲା ଦେହରେ ପକାଇ ଦେଇଛି। ଆଉ ଆ ଦେହରେ ମୁଁ ଡାଲଚିନି ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ପକାଇ ଦେଇଛି। ଆଉ ତ ମସଲା ଆପଣମାନଙ୍କୁ ଦେଖେଇଥିଲି କ'ଣ ପକାଇଥିଲି। ଆଉ ଟିକେ ହେଲା ପରେ ଏଠି ମଟନ୍ ମସଲାଟା ଦେଇଦେବି ଆ ଦେହରେ। ତାପରେ ମୁଁ ଓହ୍ଲେଇଲା ବେଳକୁ ଗରମ ମସଲା ଦେଇ ଓହ୍ଲେଇବି। ମଟନ୍ ମସଲାଟା ପକାଇଲେ ଟେଷ୍ଟଟା ବହୁତ ବଢ଼ିଆ ଲାଗେ ବୋଲି ମୁଁ ପକାଉଛି। ଆପଣମାନେ ଥରେ ପକାଇକି ଦେଖନ୍ତୁ ଆଉ କହିବେ। ମୋତେ ମୋର ନିଜର ଫ୍ରେଣ୍ଡସ୍ ମୋର ଦେଇଥିଲେ, କମେଣ୍ଟ ଦେଇଥିଲେ କି ମଟନ୍ ମସଲା ପଡ଼େନି, କିନ୍ତୁ ମଟନ୍ ମସଲା କ'ଣ ପାଇଁ ପଡ଼ିବନି? ପଡ଼ିଲେ ଟେଷ୍ଟଟା ଅଲଗା ପ୍ରକାର। ମୁଁ ଜାଣିଛି, ବଡ଼ ବଡ଼ ରୋଷେଇଆମାନଙ୍କଠୁ ମୁଁ ଶିଖିଛି। ଆଉ ଏଠି ଦେଖନ୍ତୁ, ତରକାରୀ କଲାବେଳେ ଅଣ୍ଡା ଭାଜି ସାରିଲା ପରେ ନୂଆ ଖରିକା ଦେହରେ ହେଉ କି ଯେକୌଣସି କାଠି ମାଧ୍ୟମରେ ହେଉ, ଏମିତି ଏମିତି ମଝିରୁ ତାକୁ ଫଟେଇ ଦେବେ। ବେଶୀ ଜୋର ପ୍ରେସ୍ କରିବେନି, ଭାଙ୍ଗିଯିବ। ଟିକେ ଟିକେ ଫଟେଇଲେ ଆ ଦେହରେ ସବୁ ମସଲା ପଶିଯାଏ, ଲୁଣ ଅଂଶ ଯାହା ବି ଥାଏ ସବୁ ମସଲା ପଶିଲା ପରେ ଟେଷ୍ଟଟା ଅଲଗା ପ୍ରକାର ଲାଗେ। ଆପଣମାନେ ଏଇ ପ୍ରୋସେସ୍ରେ କରିବେ। ଥଣ୍ଡା ହେଇଯାଇଛି ମୋତେ, ଏସନଫିଲିଆ ଜୋରେ ଯେ ମୋ ଦେହଟା ଟୋଟାଲ୍ ଭଲ ଲାଗୁନି। କିନ୍ତୁ ମୁଁ ଏଥିରେ ବର୍ତ୍ତମାନ ଲୁଣ, ଅଣ୍ଡା, ଆଳୁ ସବୁ ପକେଇକି ଆକୁ 5 ମିନିଟ୍ ଖଣ୍ଡେ କଷି ନେବି। ତାପରେ ଗରମ ପାଣି ଦେଇଦେବି, ହେଇଗଲା ଆମର। ଆଉ ମୋ ଦେହରେ ସବୁ ଛିଟକା ମାରିଲା, ଛି। ହଉ, ଠିକ୍ ଅଛି, ଏଇଟା ଟିକେ ଫୁଟୁଥାଉ। ମୁଁ ଗରମ ମସଲା ପକାଇ ଦେଉଛି ଅଣ୍ଡା ତରକାରୀରେ। ଆଉ ଟିକେ ପକା। ଆମର ଫାଇନାଲି ହେଇଗଲାଣି। ବାସ୍, ଏଟାକୁ ମୁଁ ହାଲକାରେ ଘାଣ୍ଟି ନେବି। 10 ମିନିଟ୍ ପରେ ଆମେ ଖାଇବୁ। ଆମେ ଯାଉଛୁ ଛାତକୁ ଲୁଗା ଶୁଖିବା ପାଇଁ। ଆମର ସକାଳୁ ଲୁଗାପଟା କିଛି ଶୁଖିଆ ହେଇନଥିଲା।
ଠିକ୍ ଅଛି, ଏବେ ଆମର ରେଡ଼ି ଅଣ୍ଡା ତରକାରୀ। ଦିଟା ଏଇଠି ଗାଧେଇ ଦଉଛୁ? ଗୁଦୁ ଗାଧଉଛୁ? ସାବୁନ ଲଗଉଛୁ? ଏ ହେ, ନଙ୍ଗଳା ହେଇଛି ରେ, ଚିଚି।
କିଛି ହବନି।
ଓ ଆଣ୍ଡେ ଗାଧେଇ ପଡ଼, ଗାଧେଇ ପଡ଼, ଭଲସେ ଗାଧେଇ ପଡ଼। ନାଇଁ, ମୁହଁରେ ଲଗେଇବନି। ନାଇଁ, ଦେଇ ଆଜି ଭଲସେ ଗାଧେଇ ଦବ, ଦେଇ ସଫା କରି ଗାଧେଇ ଦବ, ଦେଇ ପୁରା ପରିଷ୍କାର କରିଦବ ଦେଇ। ଇଏ ମାନୁ, କାହା ଟାଉଲ, ତୋର ନା ମୋର? ଆମ ଦି ଭଉଣୀଙ୍କର ଗୋଟେ ନା ତାର ଗୋଟେ କରିଦବା, ହେଲା? ନାଇଁ, ଦେଇ ଟାଉଲରେ ସାବୁନ ମାରିଦେଇକି ସେଟାକୁ ମୁହଁରେ ଲଗେଇଦବ ବଢିଆ ସେ।
ନାଇଁ ନାଇଁ, ଲଗେଇ ହବନି।
ମୋ ଝିଅ ଦୋଳି କରିକି ତାର ବେବି ଏଇଠି ଶୋଇଛି, ତା ପୁଅ ଏଠି, ତା ପୁଅ ଶୋଇଛି। କେତେ ଖେଳନା ଘର ତ ନଷ୍ଟ କରୁଛି। ଏଇଥିରେ ଶୁଆଇକି ଝୁଲେଇବ। ଏଇଠି ଖେଳୁଛି। ଏଇଠି ରେଡ଼ି ହେଇଗଲା, ଦେଇ ତାର ରେଡ଼ି କରିଦେଲେ। ଫ୍ରକ୍ ପିନ୍ଧିବ। ରୁହ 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 ରୁହ, ଦେଇ କଳା ଲଗେଇଦେବ। ରୁହ ଟିକେ, ତାକୁ ଭାରି ହଇରାଣ, ଭାରି ହଇରାଣ କରୁଛି।
ମିରର ଦେଖିକି ଲାଗିବ।
ମିରର ଦେଖି ଲଗେଇବ। ମିରରଟାକୁ ପୁରା କ'ଣ କରୁଛି ସେ ମିରରଟାକୁ ଝାବଡ଼। ମୁଁ କ'ଣ?
ନଙ୍ଗଳା।
ତୁ ନଙ୍ଗଳା।
ନା, ତୁ ନଙ୍ଗଳା।
ହଁ।
ମୁଁ ପ୍ୟାଣ୍ଟ ପିନ୍ଧିଛି ବା।
ହୁଁ ହୁଁ ହୁଁ
ମୁଁ ପ୍ୟାଣ୍ଟ ପିନ୍ଧିଛି। ଦେଖୁନୁ।
ହଁ ବା, ଦେଖିଛି। ପିନ୍ଧିନୁ ଆଉ କ'ଣ ନଙ୍ଗଳା ହେଇଛୁ କି?
ଏଇ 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 ଏଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଇଏ ଯେତେବେଳେ ମାନୁ ଲଗେଇବ, ତା ଗାଲରେ ଲଗେଇଦବ। ଇଏ ଏଇଟା ଗୋଟେ ବୁଢୀ ହେଲାଣି, ଗାଲରେ ଲଗଉଛି। ଦେଖେଇ ମୁହଁ ଟିକେ। ବୁଢୀ।
ବୁ।
ବୁଢୀ।
ବୁଦଇ ବୁଦଇ ବୁଦ ବୁ ବୁଦ।
ବୁଢୀ।
ମୁଁ ଭୂତ।
ହେକ୍। ନବରତ୍ନ ପାଉଡର କଣ ଏଟା? ଥଣ୍ଡା ଲାଗିବ, ଦେହ ଥଣ୍ଡା ଲାଗିବ। ଓଲିଟା କିରେ, ଗରମ ହଉଛି ଜୋରେ ବା। ଘିମିରି ପାଉଡର ଦେଇ ପକେଇଦବ ଭଲସେ। ହୁଁ। ଚେୟାରରେ ବସି ପଇଲା। ଇଲୋ ମୋ ବୋପ ମାଲୋ, ପୁରା ସୁନ୍ଦରୀଟା। ଇ ସୁନ୍ଦରୀ କିଏ? ପୁରା ରେଡି ହେଇଗଲ? ହଁ, ପୁରା ରେଡି ହେଇଗଲ? ଆଉ ଟିକେ ହାଇ କହିଦେଲ। ହଉ, ଆସ ଆସ, ଖାଇବ ଆସ। ବୁଢ଼ୀ ବୁଢ଼ୀ ଆସିକି ନା ଖାଇବେ ଗୋଡ଼ରେ ପଡ଼ିକି ବୁଢ଼ୀ। ଆମେ ଆଉ ଖାଇଦେବା। ଆମେ ଏବେ ଲଞ୍ଚରେ ଖାଇଲୁ କାକୁଡ଼ି ସାଲାଡ଼, ଭାତ, ଅଣ୍ଡା ତରକାରୀ। ପାମ୍ପଡ଼ ଛାଣିଥିଲେ ହେଇଥାନ୍ତା, ସମୟ ହେଲାନି ଆଉ।
ରେଡି ଖାଇବା ପାଇଁ?
ମୁଁ ଖାଇବା ପାଇଁ ରେଡି। ମୁଁ ଜୋରେ ଭୋକ ହେଇଗଲାଣି, ଆସି ଜଲ୍ଦି।
ହଉ, ମୁଁ ବି ଖାଇବି, ମୋତେ ବି ଭୋକ ଲାଗିଲାଣି।